ଭଉଣୀର ଟଙ୍କା ଉଠେଇ ପାରିଲେନି ଭାଇ। ଶ୍ମଶାନରୁ ଉଠି ଆସିଲେ ମୃତ ଭଉଣୀ। ବ୍ୟାଙ୍କର ନିୟମ ଆଗରେ ବନ୍ଧା ପଡ଼ିଲା ଅମଣିଷ ପଣିଆ। ସଢ଼ା ଶରୀରର କଙ୍କାଳ ବ୍ୟାଙ୍କ ଆଗରେ ପଡ଼ିଲା ସାକ୍ଷୀ। ଏ ଦୃଶ୍ୟ ଯେତିକି ବିଚଳିତ, ସେତିକି ହୃଦୟ ବିଦାରକ। 2 ମାସ ତଳୁ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। ଭଉଣୀଙ୍କ ନାଁରେ ବ୍ୟାଙ୍କରେ ଥିବା କେହି ଟଙ୍କା ଉଠେଇବା ପାଇଁ ନିରୀହ ଭାଇ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଥିଲେ। ଟଙ୍କା 19,300 ପାଇଁ ବ୍ୟାଙ୍କ କର୍ମଚାରୀଙ୍କୁ ନେଉରା ହେଉଥିଲେ। ବ୍ୟାଙ୍କର ନିୟମ, ଯାହା ନାଁରେ ଆକାଉଣ୍ଟ ଅଛି ତାଙ୍କୁ ନେଇକି ଆସ। ହେଲେ ମୃତ ଭଉଣୀଙ୍କୁ କେମିତି ଆଣିବେ ଭାଇ? ଭଉଣୀଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଭାଇ ଅନେକ ଥର କହିବା ପରେ ବି କେହି ବିଶ୍ୱାସ କରିନଥିବା ଚର୍ଚ୍ଚା ହେଉଛି। ଶେଷରେ ଭଉଣୀ ମୃତ୍ୟୁର ପରିଚୟ ଦେବା ପାଇଁ ପୋତିଥିବା ଭଉଣୀଙ୍କ ଶରୀରକୁ ଖୋଳି ଆଣିଲେ ଭାଇ। ଦୀର୍ଘ 3 କିଲୋମିଟର ଭଉଣୀଙ୍କ କଙ୍କାଳ କାନ୍ଧରେ ବୋହି ବ୍ୟାଙ୍କ ପହଞ୍ଚିଥିଲେ ଭାଇ। ଏଭଳି ଘୋର ଅଭାବନୀୟ ଓ ଦାରୁଣ ଦୃଶ୍ୟ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମଲ୍ଲିପଶି ଗାଁରେ ଦେଖିବାକୁ ମିଳିଛି। ଭାଇ ଜିତୁ ମୁଣ୍ଡା ଅନେକ ଥର ବ୍ୟାଙ୍କ ଆସିଥିଲେ ମଧ୍ୟ ତାଙ୍କୁ ଭଉଣୀକୁ ଆଣିବା ପାଇଁ କୁହାଯାଇଥିଲା। ଭଉଣୀ କାଲରା ମୁଣ୍ଡାଙ୍କର ମୃତ୍ୟୁ 2 ମାସ ତଳୁ ହୋଇଯାଇଥିଲେ ବି କେହି ଶୁଣିନଥିଲେ। ଶେଷରେ କିଛି ଉପାୟ ନ ପାଇ ଶ୍ମଶାନରୁ ଭଉଣୀର ପୋତା ଶବକୁ ବ୍ୟାଙ୍କକୁ ଆଣିଥିଲେ ଭାଇ। ଯେଉଁ ଘଟଣାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଦ୍ରୁତ ବେଗରେ ଭାଇରାଲ ହେବାରେ ଲାଗିଛି। ସେପଟେ ବ୍ୟାଙ୍କ ନିକଟରେ ପୋଲିସ ପହଞ୍ଚି ପୁରା ଘଟଣାର ଅନୁଧ୍ୟାନ କରିଛି। ଅନ୍ୟପଟେ ଏଭଳି ବ୍ୟବସ୍ଥାକୁ ନେଇ ସାଧାରଣରେ ନିନ୍ଦା ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ସମାଲୋଚନା କରାଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।